କହୁଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ଆସନ୍ତୁ ଶୁଣିଦେବା।
ଯେ ନୂଆ ପ୍ରକାରର ଟ୍ରେନ୍ସ ଆସୁ, ନୂଆ ପ୍ରକାରର ଟେକ୍ନୋଲୋଜି ଆସୁ। 10 ବର୍ଷ ଭିତରେ ମୋଦିଜୀ ବହୁତ ଗମ୍ଭୀରତା ସହିତ କାମ କରି ରେଲୱେରେ ପାଖାପାଖି 26,000 କିଲୋମିଟର ନୂଆ ରେଲୱେ ଟ୍ରାକ୍ ଯୋଡ଼ିଛନ୍ତି। 26,000 ରେଲୱେ ଟ୍ରାକ୍ ମାନେ କେତେ ଗୁଡ଼ା ରାଷ୍ଟ୍ରର ରେଲୱେ ନେଟୱାର୍କ ଯେତେ ଥାଏ, ତାଠୁ ଅଧିକା ମୋଦିଜୀ ଯୋଡ଼ିଛନ୍ତି ଗତ 10 ବର୍ଷ ଭିତରେ। ଗତ ବର୍ଷରେ 5200 କିଲୋମିଟର ରେଲୱେ ଟ୍ରାକ୍ ନୂଆ ଯୋଡ଼ିଲା, ଯାହାକି ସୁଇଜରଲ୍ୟାଣ୍ଡର ରେଲୱେ ନେଟୱାର୍କର ପରିମାଣ ଯେତେ, ସେତେ ରେଲୱେ ଟ୍ରାକ୍ ଗତ ବର୍ଷ ଦେଶରେ ଯୋଡ଼ିଲା, ସେତେ ମୋଦିଜୀ ଯୋଡ଼ିଲେ। ଏଇ ବର୍ଷ ମଧ୍ୟ 5500 କିଲୋମିଟର ରେଲୱେ ଟ୍ରାକ୍ ଯୋଡ଼ା ହେଉଛି। ମାନେ ଗୋଟେ ଗୋଟେ ବର୍ଷରେ ଗୋଟେ ଗୋଟେ ରାଷ୍ଟ୍ର ଭଳିଆ ପାଖାପାଖି ପୁରା ନେଟୱାର୍କ ଦେଶରେ ଯୋଡ଼ା ଯାଉଛି, ରେଲୱେରେ କାପାସିଟିକୁ ବଢ଼ାଯାଉଛି। ନୂଆ ପ୍ରକାରର ଟ୍ରେନ୍ ଆସିଲାଣି। ଆପଣ ଜାଣିଛନ୍ତି ବନ୍ଦେ ଭାରତ ଟ୍ରେନ୍ କେତେ ପପୁଲାର, ନୌଜୱାନ ମାନେ ବହୁତ ସେଟାକୁ ଲାଇକ୍ କରନ୍ତି। ଆଉ ସବକା ସାଥ ସବକା ବିକାଶ ଫିଲୋସଫିରେ ମୋଦିଜୀ ସମ୍ପୂର୍ଣ୍ଣ ଦେଶକୁ ବନ୍ଦେ ଭାରତ ଦେଇଛନ୍ତି। ଆଗେ ଯେଉଁ ରାଜ୍ୟରୁ ରେଳମନ୍ତ୍ରୀ ଆସୁଥିଲେ, କେବଳ ସେଇ ରାଜ୍ୟକୁ ରେଲ ଟ୍ରେନ୍ ମିଳୁଥିଲା। ମୋଦିଜୀ ଆସିଲା ପରଠାରୁ ସବକା ସାଥ ସବକା ବିକାଶ କ୍ଲିୟର, ବନ୍ଦେ ଭାରତ ଦେଶ ସାରା ମିଳିଲା। ଓଡ଼ିଶାରେ ଦୁଇଟି ବନ୍ଦେ ଭାରତ ଆସିଲା। ସେଇଭଳି ନର୍ଥ ଇଷ୍ଟକୁ, ଉତ୍ତରାଖଣ୍ଡକୁ, ହିମାଚଳ ପ୍ରଦେଶକୁ, ଜମ୍ମୁ କାଶ୍ମୀରକୁ, କେରଳକୁ, ତାମିଲନାଡୁକୁ, କର୍ଣ୍ଣାଟକକୁ, ଆନ୍ଧ୍ରାକୁ, ତେଲେଙ୍ଗାନାକୁ, ମଧ୍ୟପ୍ରଦେଶକୁ, ରାଜସ୍ଥାନକୁ, ଛତିଶଗଡ଼, ଝାଡ଼ଖଣ୍ଡ, ଉତ୍ତରପ୍ରଦେଶ ସମସ୍ତଙ୍କୁ, ବିହାର ସମସ୍ତଙ୍କୁ, ୱେଷ୍ଟବେଙ୍ଗଲ ସମସ୍ତଙ୍କୁ ବନ୍ଦେ ଭାରତ ଟ୍ରେନ୍ ମିଳିଲା। କୌଣସି ରାଜ୍ୟ ନାହିଁ ଯାହାକୁ ବନ୍ଦେ ଭାରତ ମିଳିନଥିବ। ଏବେ ବନ୍ଦେ ଭାରତ ପ୍ରଡକ୍ସନ୍ ବହୁତ ବଢ଼ିଲାଣି। ପାଖାପାଖି ଗୋଟେ ସପ୍ତାହରେ ଗୋଟେ ଟ୍ରେନ୍ ବାହାରୁଛି ଫ୍ୟାକ୍ଟ୍ରିରୁ। ଏତେ ବନ୍ଦେ ଭାରତର ପ୍ରଡକ୍ସନ୍ ବଢ଼ିଲାଣି। Every week one train is getting manufactured.